ଷ୍ଟାର୍ଟ। ପିଲାମାନେ, ତୁମମାନଙ୍କୁ ସବୁ କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେବାକୁ କୁହାହେଇଥିଲା। ସମସ୍ତେ ରେଡ଼ି ହେଇଛ? ବର୍ତ୍ତମାନ ତୁମକୁ କୋଶ୍ଚିନ୍ ପଚରାଯିବ। ଗତକାଲି ପାଳନ କରାଯାଇଛି ଆମର ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଡେ। ଏଇ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଡେରେ ଆମର ଚନ୍ଦ୍ରୟାନ 3 ଲଞ୍ଚ କରାହେଇଥିଲା, ତାହାର ବର୍ଷ ପୂର୍ତ୍ତି ହେଇଛି। ସେହି ବର୍ଷ ପୂର୍ତ୍ତି ଅବସରରେ ତୁମମାନଙ୍କୁ କୋଶ୍ଚିନ୍ ଦିଆହେଇଥିଲା। ସେଇ କୋଶ୍ଚିନ୍ ପଚରାଯିବ, ତୁମେ ତାର ଆନ୍ସର୍ କହିବ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ନବଜ୍ୟୋତି। ଆଚ୍ଛା, ମିଶନ ଚନ୍ଦ୍ରୟାନ 3 କିଏ ଲଞ୍ଚ କରିଥିଲା? ଅପସନ୍ ଚାରିଟା ଅଛି: ଜାକ୍ସା, ନାସା, ସାନ୍ସା, ଇସ୍ରୋ।
ଇସ୍ରୋ।
ଭେରି ଗୁଡ୍, ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3 ଚନ୍ଦ୍ରକୁ ଭାରତର କେତେତମ ମିଶନ?
ତିନିତମ।
ତିନିତମ। ପ୍ରଥମ, ଦ୍ୱିତୀୟ, ତୃତୀୟ, କେତେ ହେବ?
ତୃତୀୟ।
ତୃତୀୟ, ଭେରି ଗୁଡ୍, ଠିକ୍ ଉତ୍ତର ଅଛି। ଚନ୍ଦ୍ରୟାନ 3 ହେଉଛି ଭାରତର ତୃତୀୟତମ ମିଶନ। ପରବର୍ତ୍ତୀ ପ୍ରଶ୍ନ ଶୁଭମ, ମିଶନ ଚନ୍ଦ୍ରୟାନ 3କୁ କେବେ ଲଞ୍ଚ କରାଯାଇଥିଲା? ଚାରିଟି ଅପସନ୍ ଅଛି: 12 ଅଗଷ୍ଟ 2023, 14 ଜୁନ 2023, 14 ଜୁଲାଇ 2023, 11 ଅଗଷ୍ଟ 2023।
14 ଜୁଲାଇ 2024।
14 ଜୁଲାଇ 2023, ଠିକ୍ ଅଛି, ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିଶନ ଚନ୍ଦ୍ରୟାନ 3ର ନିର୍ଦ୍ଦେଶକ କିଏ? ତାର ନିର୍ଦ୍ଦେଶକ ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ ହେଉଛି ଆନ୍ନା ହରାଇ, କେ ଶିବାନ, ଏସ୍ ସୋମନାଥ, ମୋହନ କୁମାର।
ମୋହନ କୁମାର।
ମୋହନ କୁମାର, କନଫର୍ମ? ମୋହନ କୁମାର, ଠିକ୍ ଅଛି, ଠିକ୍ ଅଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3ର ନେତୃତ୍ୱ କିଏ ନେଇଥିଲେ? ଯାହାକୁ ପଚାରିବି ସିଏ କହିବ। ଚାରୋଟି ଅପସନ୍ ଅଛି: ମୋନିକା ଶର୍ମା, ସି ଋତୁରାଜ, କେ ମିଶନ, ଏସ୍ ସୋମନାଥ। କିଏ?
ଶ୍ରୀ ଋତୁଧର।
ଶ୍ରୀ ଋତୁରାଜ, ସି ଋତୁରାଜ, ସି ଋତୁ ରାଜ ନୁହଁ, ସି ଋତୁ କରିଧଳ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କରିଥିଲା? ଚାରିଟି ଅପସନ୍ କହିବି, ତୁମେ କହିବ। 14 August 23, 22 August 23, 23 August 23, 24 August.
23।
23 August 23, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? Rocket man of India, K Sivan, S Somnath, Mylswamy Anna Harai ଆଉ ରଜନୀଶ ଶର୍ମା। ମୟିଲସାମୀ ହେଲା କିଏ? ଅପସନ୍ କ'ଣ ହେବ?
କେ ଶିବାନ।
କେ ଶିବାନ, ଠିକ୍ ଅଛି ଉତ୍ତର। ତାପରେ ଚନ୍ଦ୍ରଯାନ 3ର ପରିଯୋଜନା ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର କିଏ? ଲ୍ୟାଣ୍ଡର, ରୋଭର, ଅର୍ବିଟର ବା କେହି ନୁହେଁ?
ଅର୍ବିଟର।
ଅର୍ବିଟର ଘୋଷି ଦେଇଛ, ବହୁତ ବଢ଼ିଆ, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3 ବ୍ୟବହାର କରାଯାଇଥିବା ରକେଟ୍ LVM 3ର ଓଜନ କେତେ? LVM 3 ଯେଉଁ ରକେଟ୍ କରାଯାଇଥିଲା, ତା ଓଜନ କେତେ କହିପାରିବ?
ଅପସନ୍।
ଅପସନ୍ 4590, 2525, 3900, 2509।
2525।
2525 ଠିକ୍ ଉତ୍ତର ନୁହେଁ। କେତେ କହିପାରିବ?
ସାର୍, ଅପସନ୍ ଆଉ ଥରେ କୁହନ୍ତୁ।
ଅପସନ୍ ହେଉଛି 4590 KG, 2525 KG, 3900 KG, 2509 KG.
Sir, 2509 KG.
2509 KG ନାହିଁ, ଭୁଲ ଉତ୍ତର।
3900।
3900 ବି ଭୁଲ ଉତ୍ତର। କିଏ କହିପାରିବ?
300 ଯେଉଁ ଅପସନ୍।
କହିପାରିବ କି? ଅପସନ୍ ହେଉଛି 4590 KG, 2525 KG, 3900 KG. 3900 KG, ଠିକ୍ ଅଛି, ବହୁତ ବଢ଼ିଆ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚନ୍ଦ୍ରୟାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା କହିପାରିବ? ଚନ୍ଦ୍ରୟାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ବେଙ୍ଗଲୁରୁ, ନୂଆଦିଲ୍ଲୀ, ଥିରୁଅନନ୍ତପୁରମ, ହରିକୋଟା। କେଉଁଟା?
ସାର୍।
କହିପାରିବ?
ହରିକୋଟା।
ହରିକୋଟା, ଭେରି ଗୁଡ୍। ପଢ଼ିଛନ୍ତି, ତମେ ଦୁଇ ଜଣ ପଢ଼ିନ। ଠିକ୍ ଅଛି, ନେକ୍ସଟ ଟାଇମ୍ ପଢ଼ିକି ଆସିବ। ଚନ୍ଦ୍ରୟାନ 3କୁ କେଉଁ ରକେଟ୍ରେ ଲଞ୍ଚ କରାଯାଇଥିଲା? ଅପସନ୍ ହେଉଛି PSLV 9, LVM 3 M4, GSLV 5, DSLV 7। କେଉଁଟା ମନେ ଅଛି?
LV 3।
LV 3, LVM 3 M4। ହଉ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଅର୍ପିତା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଅର୍ପିତା କହିବ, ମିଶନ ଚନ୍ଦ୍ରୟାନ 3କୁ ଲଞ୍ଚ କରିବାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା?
615 କୋଟି।
ଅପସନ୍ ଦରକାର ନାହିଁ। ବହୁତ ବଢ଼ିଆ, ପଢ଼ିକି ଆସିବ ତ ଏମିତି, ଅପସନ୍ ଦରକାର ନାହିଁ। 615 କୋଟି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଇତିଶ୍ରୀ, ମିଶନ ଚନ୍ଦ୍ରୟାନ 3 ରୋଭରର ନାମ କ'ଣ ଥିଲା, କହିପାରିବ? ଆଚ୍ଛା, ଅପସନ୍ ଦେଉଛି ପ୍ରଜ୍ଞାନ, ବିକ୍ରମ, ଆଦିତ୍ୟ, ବାହୁବଳୀ। ନାଇଁ, ଠିକ୍ ଅଛି, ଯିଏ କହିସାରିଲେଣି, ଯିଏ କହିନାହାନ୍ତି ତାଙ୍କୁ ଚାନ୍ସ ଦିଆଯିବ। କହିପାରିବ? ପ୍ରଜ୍ଞାନ, ବିକ୍ରମ, ଆଦିତ୍ୟ, ବାହୁବଳୀ।
ପ୍ରଜ୍ଞାନ, ବିକ୍ରମ, ଆଦିତ୍ୟ।
ବାହୁବଳୀ। ଅପସନ୍ କିଏ?
ପ୍ରଜ୍ଞାନ, ବିକ୍ରମ, ଆଦିତ୍ୟ।
କହିପାରିବ? ଠିକ୍ ଅଛି, ଦେଖିବା ନେକ୍ସଟ କିଏ କହିପାରିବ। ପ୍ରଶ୍ନ ଆଉ ଥରେ କହୁଛି, ମିଶନ ଚନ୍ଦ୍ରୟାନ 3ରେ ରୋଭରର ନାମ କ'ଣ ଥିଲା? କ'ଣ?
ପ୍ରଜ୍ଞାନ।
ପ୍ରଜ୍ଞାନ, ଠିକ୍ ଅଛି, ବଢ଼ିଆ, ଠିକ୍ ଅଛି, ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କାହାକୁ ଜଣାଯାଏ? Moon man of India, K Sivan, S Somnath, Mylswamy Annadurai ଏବଂ ରାଜନୀଶ ଶର୍ମା। କେ ଶିବାନ। ତମେ କହିଲ କେ ଶିବାନ।
କେ ଶିବାନ।
କେ ଶିବାନ, କେ ଶିବାନ ଭୁଲ ଉତ୍ତର।
ସେ ସୋମନାଥ।
ସୋମନାଥ, ଏସ୍ ସୋମନାଥ ବି ଭୁଲ ଉତ୍ତର। କହିପାରିବ ପ୍ରଶ୍ନଟା ଜାଣିପାରୁଛ? ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କାହାକୁ ଜଣାଯାଏ? କେ ଶିବାନ, ଏସ୍ ସୋମନାଥ, ମୟିଲସାମୀ ଅନ୍ନାଦୁରାଇ, ରାଜନୀଶ ଶର୍ମା। ନା, ପଶୁନି। ମଇଲସାମୀ ଅନ୍ନାଦୁରାଇ।
ମଇଲସାମୀ ଅନ୍ନାଦୁରାଇ।
ଠିକ୍ ଅଛି, ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳ ଲ୍ୟାଣ୍ଡିଂ ପରେ ଭାରତ ଚନ୍ଦ୍ରରେ ଦକ୍ଷିଣ ଧ୍ରୁବରେ ପହଞ୍ଚିବା କେଉଁ ଦେଶ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ।
ପ୍ରଥମ।
ପ୍ରଥମ।
ସାର୍, ତୃତୀୟ।
ତୃତୀୟ। କ'ଣ ହବ? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ?
ସାର୍, ଦ୍ୱିତୀୟ।
ଦ୍ୱିତୀୟ। ତମେ ଠିକ୍ ଉତ୍ତର ଦେଇଥିଲ ପ୍ରଥମ, ପୁଣି କହିଦେଲ ତୃତୀୟ ତାଙ୍କ କଥାରେ ପଡ଼ି। ଠିକ୍ ଉତ୍ତର କ'ଣ? ପ୍ରଥମ। ଠିକ୍ ଅଛି, ପ୍ରାୟ ଆମର 15ଟା କୋଶ୍ଚିନ୍ ସରିଯାଇଛି। ବର୍ତ୍ତମାନ ଆଉ କିଛି କୋଶ୍ଚିନ୍ ପଚାରିବା। ଠିକ୍ ଅଛି। ଚନ୍ଦ୍ରଯାନ 3ରେ କେତୋଟି ମଡ୍ୟୁଲ୍ ଅଛି, କିଏ କହିପାରିବ? ଏବେ ଅପସନ୍ ନାହିଁ, ଏବେ ପଚରାଯିବ, ଯିଏ ହାତ ଟେକିବ ତାକୁ କୁହାଯିବ। ଚନ୍ଦ୍ରଯାନ 3ରେ କେତୋଟି ମଡ୍ୟୁଲ୍ ଅଛି?
ତିନୋଟି।
ତିନୋଟି ମଡ୍ୟୁଲ୍ ଅଛି, ଭେରି ଗୁଡ୍, ଅପସନ୍ ଦରକାର ପଡ଼ିନି। ଆଚ୍ଛା, ମିଶନ ଚନ୍ଦ୍ରଯାନ 1କୁ କେବେ ଲଞ୍ଚ କରାଯାଇଥିଲା? ଡେଟ୍ କିଏ କହିପାରିବ ନା ଅପସନ୍ ଦିଆଯିବ? ମନେ ଅଛି ଡେଟ୍? ଅପସନ୍ ହେଉଛି 15 ଅଗଷ୍ଟ 2010, 22 ଅକ୍ଟୋବର 2008, 18 ଜୁନ 2005, 17 ଜାନୁଆରୀ 2009। 22 ଅକ୍ଟୋବର, ଭେରି ଗୁଡ୍, 22 ଅକ୍ଟୋବର 2008 ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିଶନ ଚନ୍ଦ୍ରଯାନ 3ରେ ଲଞ୍ଚ ସମୟରେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦେଶ ଯାତ୍ରାରେ ଥିଲେ? କିଏ କହିବ?
ଫ୍ରାନ୍ସ।
ଫ୍ରାନ୍ସ, ଭେରି ଗୁଡ୍, ଫ୍ରାନ୍ସ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ରେ ପ୍ରମୁଖ ରକେଟର ନାମ କ'ଣ? C23 cryogenic, C20 cryogenic, କ'ଣ ହେବ?
3 CE 20 cryo
ସେନିକ୍, ଭେରି ଗୁଡ୍। ପ୍ରାୟ ସମସ୍ତେ ବହୁତ ସୁନ୍ଦର ଆନ୍ସର୍ ଦେଇଛନ୍ତି ଏବଂ ମାତ୍ର ବହୁତ ବହୁତ କମ୍ ପିଲା ଗୋଟେ ଗୋଟେ ଆନ୍ସର୍ କିଏ ଦେଇପାରିନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା ବହୁତ ଭଲ ଆନ୍ସର୍ ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କୁଇଜ୍ କାର୍ଯ୍ୟକ୍ରମ ଏଇଠି ଶେଷ ହେଉଛି। ପୁଣି ଦେଖାହେବ ନେକ୍ସଟ କୁଇଜ୍ କାର୍ଯ୍ୟକ୍ରମରେ। ଧନ୍ୟବାଦ।